ଚିଲିକା ସ୍ଥିତ ନୌସେନା ତାଲିମ କେନ୍ଦ୍ରରେ ଦ୍ବିତୀୟ ବ୍ୟାଚ୍ ଅଗ୍ନିବୀରଙ୍କ ପାସିଙ୍ଗ୍ ଆଉଟ୍ ପରେଡ଼ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଦ୍ବିତୀୟ ବ୍ୟାଚ୍ରେ 2616 ଜଣ ଅଗ୍ନିବୀର ଟ୍ରେନିଂ ନେଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 448 ଜଣ ମହିଳା। 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ଆଜି ସନ୍ଧ୍ୟାରେ ସେମାନଙ୍କ ପାସିଙ୍ଗ୍ ଆଉଟ୍ ପରେଡ଼ ଅନୁଷ୍ଠିତ ହୋଇଥିଲା। ଗତ ମାର୍ଚ୍ଚ 28 ତାରିଖରେ ପ୍ରଥମ ବ୍ୟାଚ୍ରେ ମୋଟ 2585 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ସେଥିମଧ୍ୟରୁ 273 ଜଣ ମହିଳା ପ୍ରଶିକ୍ଷଣ ନେଇଥିଲେ। ଆଜିର ପରେଡ୍ରେ ଦକ୍ଷିଣ କମାଣ୍ଡ ପତାକା ଅଧିକାରୀ ଭାଇସ୍ ଆଡମିରାଲ ଏମ୍.ଏ. ହାମ୍ପି ହାଲି ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ନୌସେନା ମୁଖ୍ୟ କମାଣ୍ଡର ଏନ୍.ପି. ପ୍ରସାଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଅଗ୍ନିବୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଅଗ୍ନିବୀର ଯବାନଙ୍କ ପରିବାର ଯୋଗଦାନ କରି ପରେଡ୍ ଉପଭୋଗ କରିଥିଲେ।
Come as demonstrated on this beautiful parade ground of Chilka, the outcome of a 16-week training for our Agniveers, the second batch of Agniveers comprising 2,896 Agniveers, which included 448 women Agniveers. You saw them graduate from the fine portals of this parade ground of INS Chilka, and as the MC said, the Kartavya Bhumi of Agniveers.